ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦୈନନ୍ଦିନ ରାଶିଫଳରେ ଆପଣ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆଜି ଆମେ ସର୍ବପ୍ରଥମେ ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ ଜାଣିନେବା। ଆଜି ମୀନ 8 ଦିନ ବୁଧବାର, ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦ ତିଥି ସନ୍ଧ୍ୟା 8ଟା ବାଜି 22 ମିନିଟ ପର୍ଯ୍ୟନ୍ତ, ପରେ ଶୁକ୍ଳ ଦ୍ୱିତୀୟା ତିଥିର ପ୍ରବେଶ। ଉତ୍ତର ଭାଦ୍ର ନକ୍ଷତ୍ର ଅପରାହ୍ନ 3ଟା ବାଜି 33 ମିନିଟ ପର୍ଯ୍ୟନ୍ତ, ପରେ ରେବତୀ ନକ୍ଷତ୍ରର ପ୍ରବେଶ। ଶୁକ୍ର ଯୋଗ ସକାଳ 9ଟା ବାଜି 17 ମିନିଟ ପର୍ଯ୍ୟନ୍ତ, ପରେ ବ୍ରହ୍ମ ଯୋଗର ପ୍ରବେଶ। କିନ୍ତୁଘ୍ନ କରଣ ରହିଅଛି ଆଜି ସକାଳ 9ଟା ବାଜି 35 ମିନିଟ ପର୍ଯ୍ୟନ୍ତ, ପରେ ବବକ କରଣର ପ୍ରବେଶ ହେଉଛି। ଆଜି ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ କର୍କଟ ରାଶିର ଘାତବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ। ଆସନ୍ତୁ ଜାଣିନେବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ପରିଶ୍ରମର ଫଳ ନିଶ୍ଚୟ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଜମି ସମ୍ବନ୍ଧରେ ଭଲ ଖବର ଆପଣ ପାଇବେ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ଆପଣଙ୍କର ଆଜି ରହିବ। ନିଜକୁ ଦକ୍ଷ ସାବ୍ୟସ୍ତ କରିବା ଲାଗି କୌଣସି ସୁଯୋଗ ଆପଣଙ୍କୁ ମିଳିପାରେ। ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହେବ। ବିଦେଶରେ ଚାକିରି କରିବାକୁ ଇଚ୍ଛୁକ ବ୍ୟକ୍ତି କିଛି ଦିନ ଧୈର୍ଯ୍ୟ ଧରି ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ନିଜକୁ ନେଇ ଗର୍ବ ଅନୁଭବ କରିବେ। ବନ୍ଧୁଙ୍କ ପରାମର୍ଶରେ କାମ ଆପଣ କରନ୍ତୁ, ସଫଳତା ପାଇବେ। ଆପଣଙ୍କ କାମ କରିବା ଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ଆଜି ହେବାର ମଧ୍ୟ ଦେଖାଦେଉଅଛି। ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟା ସୃଷ୍ଟି ହେବ। ନିଜର ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ଉଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ। ବଡ଼ ବ୍ୟବସାୟର ସଉଦା ହାତରେ ଲାଗିପାରେ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ଆଜି ମିଳିବ। ମିତ୍ରଙ୍କ ଠାରୁ ଭଲ ଖବର ଆପଣ ପାଇବେ। ଚାକିରିରେ ଅନୁକୂଳ ପରିବେଶ ପାଇଁ ଆପଣ ଆଜି ପରିଶ୍ରମ ଅଧିକ କରନ୍ତୁ। ବ୍ୟବସାୟିକ କାମ ଲାଗି ଯାତ୍ରା କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ସାଧୁ ସନ୍ତଙ୍କର ସେବା କରିବାର ସୁଯୋଗ ଆପଣ ଆଜି ପାଇବେ। କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ଆଜି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ରାଷ୍ଟ୍ରୀୟ ସ୍ତରର ନେତାମାନଙ୍କ ସହିତ ମିଶିବା ପାଇଁ ଅବସର ପାଇବେ। ଜରୁରୀ କାମ ସମ୍ପୂର୍ଣ୍ଣ ପାଇଁ ଯୋଜନା କରନ୍ତୁ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଭାଗ୍ୟ ବୃଦ୍ଧି ଲାଗି ସୁଯୋଗ ଆସିବ। ସାଥୀଙ୍କ ସହଯୋଗରେ ବ୍ୟବସାୟିକ ପରିସର ବୃଦ୍ଧି ଓ ଲାଭ ପାଇବ। ଆପଣମାନଙ୍କୁ ବନ୍ଧୁଙ୍କ ସହଯୋଗ ଆଜି 100% ମିଳିବ। ଆପଣଙ୍କ ପାଖରେ ପରିବେଶ ସୁଖଦ ରହିବ। ଜୀବନସାଥୀଙ୍କର ପରାମର୍ଶ ନେଇ ଜରୁରୀ କାମ କରନ୍ତୁ, ଲାଭ ନିଶ୍ଚିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆସନ୍ତୁ ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ ଜାଣିବା। ଅଫିସର କିଛି କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ଆପଣ ଉର୍ଜା ଓ ଆତ୍ମବିଶ୍ୱାସ ଭରା ରହିବେ। ବନ୍ଧୁଙ୍କ ଠାରୁ ସହଯୋଗ ଆପଣଙ୍କୁ ଆଜି ବହୁତ ମିଳିବ। ମହିଳା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ଯୋଜନାକୁ ରୂପରେଖ ଦେବା ଲାଗି ବିଚାର ଆପଣ ଆଜି କରିପାରନ୍ତି। ଛାତ୍ରଛାତ୍ରୀଙ୍କୁ ଲେଖାପଢ଼ାରେ ଅଧିକ ସମୟ ଆଜି ଦେବାକୁ ହେବ। ଘରୋଇ କାର୍ଯ୍ୟରେ ପରିବାର ଲୋକଙ୍କ ସହଯୋଗ ମିଳିବା ସହିତ ବ୍ୟବସାୟରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ବନ୍ଧୁଙ୍କ ସହିତ ଆଜି ଆପଣ ବାହାରକୁ ଯିବା ପାଇଁ ଯୋଜନା କରିପାରନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ଦିମାଗରେ କୌଣସି ନୂଆ ବିଚାର ଘୁରି ବୁଲିବ। ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ଲୋକେ ପ୍ରଭାବିତ ହେବେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ପ୍ରେମ ପ୍ରସଙ୍ଗ ଯୁକ୍ତ ଜୀବନରେ ଆଜି ଖୁବ୍ ଆନନ୍ଦ ପରିଲକ୍ଷିତ ହେବ। ସରକାରୀ କ୍ଷେତ୍ରରେ ଆପଣଙ୍କର ଆଶା ପୂରା ହେବ। ବିନା ବାଧାବିଘ୍ନରେ ଜରୁରୀ କାମ ସମ୍ପନ୍ନ ହେବ। ଆପଣଙ୍କ ଜୀବନକୁ ଆହୁରି ବଢ଼ିଆ କରି ଗଢ଼ିବା ପାଇଁ ଆଜି ଆପଣ ଚେଷ୍ଟା କରିବେ। ନିଜକୁ ସୁସ୍ଥ ସବଳ ଅନୁଭବ କରିବେ। ନିଜର କାମକୁ ଠିକ୍ ଭାବେ ତୁଲାଇବେ। ଶତ୍ରୁ କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଷଷ୍ଠ ରାଶି କନ୍ୟା ରାଶି ସମ୍ପର୍କରେ ଜାଣିନେବା। ସଫଳତା ଓ ଲାଭ ପାଇବାର ଦିନଟିଏ। ବ୍ୟବସାୟ ପ୍ରତି ବିଶେଷ ଦୃଷ୍ଟି ଦେବେ। ବନ୍ଧୁଙ୍କ ଠାରୁ ଭଲ ଖବର ପାଇବେ। ସମସ୍ୟାର ସମାଧାନ ନୂଆ କୌଶଳରେ ଆପଣ ଆଜି କରିନେବେ। ଛାତ୍ରଛାତ୍ରୀମାନେ ଲେଖାପଢ଼ା ଲାଗି ସମୟାନୁସାରେ ରୁଟିନ୍ ତିଆରି କରି ନିଅନ୍ତୁ। ବିଦ୍ୟା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ସହକର୍ମୀଙ୍କ ବ୍ୟବହାରରେ ଖୁସି ରହିବେ ଆଜି ଆପଣ। ଜୀବନର କୌଣସି କ୍ଷେତ୍ରରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ରହିଅଛି। ସବୁ ଅଶାନ୍ତି ଦୂର ହେବ। ଆର୍ଥିକ ଲାଭର ସୁଯୋଗ ପାଇବେ। ବନ୍ଧୁଙ୍କ ସହିତ ମିଶିବାର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ସବୁ ଭଲ ଆଜି ଆପଣଙ୍କ ସହିତ ଘଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସପ୍ତମ ରାଶି ତୁଳା ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ଲାଗି ବିଶେଷ ଫଳଦାୟୀ। ଲାଗି ରହିଥିବା ବିବାଦର ସମାଧାନ ହେବ। ନେତା ଆପଣଙ୍କୁ ବଡ଼ କାର୍ଯ୍ୟ ଅର୍ପଣ କରିବେ। ଚାକିରି ଅନ୍ୱେଷଣରେ ଥିବା ବ୍ୟକ୍ତି ଭଲ ଖବର ପାଇବେ। ଆର୍ଥିକ ସମସ୍ୟାର ଆଜି ଆପଣଙ୍କର ସମାଧାନ ମଧ୍ୟ ହେବ। ଜୀବନରେ କିଛି ନୂଆ କରିବା ପାଇଁ ମନରେ ବିଚାର ଆସିବ। ଜୀବନ ସାଥୀଙ୍କ ଠାରୁ ଖୁବ୍ ପ୍ରେମ ପାଇବେ। କୌଣସି ପ୍ରତିଯୋଗୀ ପରୀକ୍ଷା ସମ୍ବନ୍ଧରେ ଶୁଭ ସୂଚନା ମଧ୍ୟ ଆପଣ ଆଜି ପାଇବେ। ଚାକିରିଜୀବୀମାନଙ୍କୁ ବିଶେଷ ସଫଳତା ହାସଲ ହେବ। ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ନୂଆ ଲୋକଙ୍କ ସହିତ ପରିଚୟ ମଧ୍ୟ ଆଜି ଆପଣ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଅଷ୍ଟମ ତଥା ବିଛା ରାଶି ସମ୍ପର୍କରେ ଜାଣିବା। ଆପଣ ବହୁତ କିଛି ଚିନ୍ତା କରିବେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। କଥା କମ୍ କହିଲେ ଲୋକମାନଙ୍କ ନଜରରେ ଆପଣ ଆଜି ଆସିବେ। ଇଞ୍ଜିନିୟରଙ୍କ ଲାଗି ଦିନଟି ବହୁତ ଭଲ ରହିବ। ନୂଆ କାମରେ ଧୀରେ ଧୀରେ ଗତି ମଧ୍ୟ ଆପଣଙ୍କର ଆସିବ। ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବେ। ଜରୁରୀ କାମ ବ୍ୟବସ୍ଥିତ କରିବାରେ ଦ୍ୱିଗୁଣା ପରିଶ୍ରମ ଆପଣ ଆଜି କରିବେ। ଜୀବନସାଥୀଙ୍କୁ ଖୁସି କରାଇବା ପାଇଁ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା ମଧ୍ୟ ଆଜି ଆପଣ କରିପାରନ୍ତି। ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। ବ୍ୟବସାୟରେ ଉନ୍ନତିର ଯୋଗ ମଧ୍ୟ ରହିଛି। ପରିବାରରେ ବାତାବରଣ ଆଜି ଆପଣଙ୍କର ଶାନ୍ତିପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶି ଚକ୍ରର ନବମ ରାଶି ଧନୁ ରାଶି ସମ୍ପର୍କରେ ଜାଣିବା। ଆପଣ ସୁନ୍ଦର କଳ୍ପନାରେ ବିଭୋର ରହିବେ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବେ। ଚାକିରିରେ ସନ୍ତୁଷ୍ଟ ଆପଣ ଆଜି ହେବେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ପରିଯୋଜନା ଅର୍ପଣ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିବ। କୌଣସି ବଡ଼ କମ୍ପାନୀରେ ଚାକିରି ଲାଗି ପ୍ରସ୍ତାବ ପାଇବେ। ଆଜି କୌଣସି କଥାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିବ। ଜମିରେ ନିବେଶ ଲାଗି ଦିନଟି ଆଜି ବହୁତ ଭଲ ରହିଛି। ମାନସିକ ସ୍ଥିତି ଭଲ ରହିବ। ଘରୋଇ କାମ ସମାପ୍ତ କରିବାରେ ସଫଳ ହେବେ। ଚାକିରିରେ ନିଜର ଦାୟିତ୍ୱକୁ ସୁରୁଖୁରୁରେ ଆପଣ ଆଜି ତୁଲାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଦଶମ ତଥା ମକର ରାଶି ସମ୍ପର୍କରେ। ତିକ୍ତ ଅନୁଭବ ଠାରୁ ମିଠା ଫଳ ଆପଣ ପାଇବେ। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ରହିବେ। ବ୍ୟବସାୟରେ ପ୍ରଚାର ପ୍ରସାର ପାଇଁ ଆପଣ ଆଜି ଯୋଜନା କରିବେ। ମହିଳାମାନେ ପ୍ରେମ ପାଇବାର ଭଲ ଦିନଟିଏ ମଧ୍ୟ ଆଜି ତାଙ୍କୁ ମିଳିଛି। ବଡ଼ କାରବାରର ସଉଦା ହାତକୁ ଆସିପାରେ। ବ୍ୟବସାୟୀଙ୍କ ପାଇଁ ଦିନଟି ଲାଭଦାୟକ। ନୂଆ ଚୁକ୍ତି ଓ ଅନୁବନ୍ଧ ପାଇଁ ସମୟ ଆଜି ଅତ୍ୟନ୍ତ ଶୁଭ ରହିଅଛି। ନୂଆ କୂଟନୈତିକ କୌଶଳ ଶିଖିବା ସହିତ ନୂଆ କାମ ଲାଭଦାୟକ ସାବ୍ୟସ୍ତ ହେବ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ଆଜି ମିଳିବ। କୌଣସି ନୂଆ ଯୋଜନା ସମ୍ମୁଖକୁ ଆସିପାରେ। ନୂଆ ସାଥୀଙ୍କ ସହିତ ରହି ପୁରୁଣା ସାଥୀଙ୍କୁ ଆପଣ ଅଣଦେଖା କଲେ ଅସୁବିଧାରେ ଆପଣ ପଡ଼ିଯାଇପାରନ୍ତି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କ୍ୟାରିୟରରେ ଅସ୍ଥିରତା ଦେଖାଦେବ। ଟଙ୍କା ପଇସା ମାମଲାରେ ହଇରାଣ ହରକତ ଆପଣ ହୋଇପାରନ୍ତି। ଅବିବାହିତଙ୍କର ଭାଗ୍ୟ ଆଜି ଉଜ୍ଜଳ ରହିବ। ରାଜନୀତିରେ ଆର୍ଥିକ ଲାଭ ଆପଣଙ୍କୁ ହୋଇପାରେ। ପରିବାର ସହଯୋଗରେ ସମସ୍ୟାର ସମାଧାନ ହେବ। ଆପଣଙ୍କର ପୁରା ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଉପୁଜିପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବା ହେତୁ ଆପଣ ଖୁସି ମଧ୍ୟ କିଛି ଅଂଶରେ ରହିବେ। କୌଣସି ନୂଆ ଯୋଜନା ଆପଣଙ୍କର ସମ୍ମୁଖକୁ ମଧ୍ୟ ଆଜି ଆସିପାରେ, ଯଦ୍ୱାରା ଆପଣ ନୂଆ ଓ ପୁରୁଣା ବନ୍ଧୁମାନଙ୍କୁ ସଙ୍ଗରେ ନେଇ ଚାଲିଲେ କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ରାଶିଚକ୍ର ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ। ଆଜି ଆପଣଙ୍କର ସମୟ ରାଜନୈତିକ ଓ ସାମାଜିକ କାର୍ଯ୍ୟରେ କଟିବ। କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଜମି କିମ୍ବା ଘର କିଣିବା ପାଇଁ ଯୋଜନା ଆପଣ କରିପାରନ୍ତି। ଛାତ୍ରୀଙ୍କୁ ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ସହଯୋଗ ମିଳିବ। ମାତା ପିତାଙ୍କ ସହଯୋଗରେ ଆପଣଙ୍କ କାରବାର ବୃଦ୍ଧି ହେବ। ଧର୍ମ କାର୍ଯ୍ୟରେ ସହଯୋଗ କରନ୍ତୁ। ବେପାର ବୃତ୍ତିରୁ ଲାଭ ଆପଣ ପାଇବେ। ଛାତ୍ରଙ୍କୁ ଶୁଭ ଖବର ଆଜି ମିଳିପାରେ। ଉପାର୍ଜନ ଲାଗି ନୂଆ ଅବସର ଆପଣଙ୍କୁ ମିଳିବ। ରାଜନୀତିରେ କିଛି ଆଶା ପୂରଣ ହେବ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଅତ୍ୟନ୍ତ ଘନିଷ୍ଠ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।